ସମସ୍ତ ଭାଇ ଭଉଣୀ, ପିତୃତୁଲ୍ୟ, ଭ୍ରାତୃତୁଲ୍ୟ ଏବଂ ଛୋଟ ଛୋଟ ପିଲାମାନେ ଏବଂ ଆମ ସାମ୍ନାରେ ବସିଥିବା ସମସ୍ତ ସାମ୍ବାଦିକ ଭାଇମାନେ, ଇଲେକ୍ଟ୍ରୋନିକ୍ସ ମିଡିଆର ଭାଇମାନେ, ୱେବ୍ ଚ୍ୟାନେଲର ଭାଇ ଭଉଣୀମାନେ, ସମସ୍ତଙ୍କୁ ବିଜୁଜନତା ଦଳ ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ ନମସ୍କାର ଏବଂ ଜୁହାର। ମୁଁ ଅନୁଭବ କରିଛି, ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି ଯେ ବୋରିଗୁମାବାସୀଙ୍କ ମନରେ କିଛି ଦ୍ୱନ୍ଦ୍ୱ, କିଛି ଦୁଃଖ, କିଛି ଅବସାଦ ରହିଛି। ଏଇଥିପାଇଁ ଅବସାଦ ରହିଛି, ଏଇଥିପାଇଁ ମନରେ ଦୁଃଖ ରହିଛି ଯେ ବୋରିଗୁମାକୁ କାହିଁକି ଏନ୍ଏସି ମାନ୍ୟତା ମିଳିନାହିଁ, ଏ ପର୍ଯ୍ୟନ୍ତ ମିଳିନାହିଁ। ବୋରିଗୁମା ବାସିନ୍ଦା ଏ ମାଟିର ଆରାଧ୍ୟ ଦେବତା ଭୈରବଙ୍କର ସବୁବେଳେ ଆଶ୍ରିତ। ଏ ମାଟି, ପାଣି, ପବନ, ଏ ଭୈରବ ମାଟିର ପାଣି ପବନ ସବୁ ବୋରିଗୁମାବାସୀଙ୍କର ଏବଂ ଭୈରବଙ୍କର କୃପା, ଆଶିଷ, କରୁଣା ସବୁବେଳେ ବୋରିଗୁମାବାସୀଙ୍କ ଉପରେ ରହି ଆସିଛି ଏବଂ ରହିଥିବ ବି। ବୋରିଗୁମା ହେଉଛି ଓଡ଼ିଶାର ଏକ ସର୍ବବୃହତ୍ତମ ପଞ୍ଚାୟତ। ଏ ପଞ୍ଚାୟତର ଲୋକ ସଂଖ୍ୟା ପାଖାପାଖି 20ରୁ 25 ହଜାର କି ତାଠୁ ବି ଉର୍ଦ୍ଧ୍ୱ। ନୂତନ ଜନଗଣନା ଯଦି ଦେଖିବା, ତାଠୁ ବି ଉର୍ଦ୍ଧ୍ୱ। ବୋରିଗୁମାର ଭୋଟରଙ୍କ ସଂଖ୍ୟା 15,000ରୁ ଉର୍ଦ୍ଧ୍ୱ। ଏଠି ଦୁଇଟି ଏନ୍ଏଚ୍ ଯାଉଛି ଏବଂ ତା ସାଥେ ସାଥେ ଭାରତମାଳା, ତା ସାଥେ ସାଥେ ଆପଣଙ୍କର ବୋରିଗୁମା କୋରାପୁଟ ଏକ୍ସପ୍ରେସ ହାଇୱେ, ଇଏ ସବୁ କଥାର ଜଙ୍କସନ ହେଉଛି ବୋରିଗୁମା। ବୋରିଗୁମାରେ ବହୁ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ଅନ୍ୟାନ୍ୟ ସହରରେ ଯେଉଁଭଳି ଭାବରେ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ରହିଛି, ବୋରିଗୁମାରେ ବି ରହିଛି। ବହୁ ବ୍ୟାଙ୍କ ସେବା, ଯେକୌଣସି ବ୍ୟାଙ୍କର, ନ୍ୟାସନାଲାଇଜ ବ୍ୟାଙ୍କର କଥା କୁହନ୍ତୁ, ସେ ବ୍ୟାଙ୍କର ଶାଖା ଏଠି ରହିଛି। ରାଜ୍ୟ ଏବଂ କେନ୍ଦ୍ରର ସମସ୍ତ ସରକାରୀ କାର୍ଯ୍ୟାଳୟ ବୋରିଗୁମାରେ ଅଛି। ତେଣୁ ସ୍ୱାଭାବିକ ଭାବରେ ବୋରିଗୁମାବାସୀ ଆଶା କରିବା କଥା ଯେ ବୋରିଗୁମାକୁ ଏନ୍ଏସି ମାନ୍ୟତା ମିଳୁ। ବୋରିଗୁମାବାସୀଙ୍କୁ ମୁଁ ତ ଗୋଟିଏ କଥା କହିବି, ଇଏ ହେଉଛି ସମ୍ପୂର୍ଣ୍ଣ ନ୍ୟାଯ୍ୟପୂର୍ଣ୍ଣ ଦାବି ଏବଂ ମୌଳିକ ଆବଶ୍ୟକତା। ବୋରିଗୁମାକୁ ଏନ୍ଏସି ମାନ୍ୟତା ଦେବା ଏକ ମୌଳିକ ଆବଶ୍ୟକତା ରହିଛି ଏବଂ ଏଇଥିପାଇଁ ବିଭିନ୍ନ ସମୟରେ, ଏକଥା ଆଜି ଏକଥା ବୋରିଗୁମାବାସୀ ଦାବି କରୁନାହାନ୍ତି, ଦୀର୍ଘ ଦିନରୁ ଏ ଦାବି ରହିଆସିଛି। ବୋରିଗୁମାବାସୀଙ୍କ ମନରେ ବୋରିଗୁମାକୁ ଏନ୍ଏସି କରିବା ପାଇଁ ଯେଉଁ ଆଶା ଆଗ୍ରହ ରହିଛି, ଏକଥା ଆଜି ନୁହଁ, ବର୍ଷ ବର୍ଷ ସଂଖ୍ୟାରେ ରହିଆସିଛି। ଏବଂ ସେ ସମସ୍ତ କଥା ଭିତରେ ସବୁ ରାଜନୈତିକ ଦଳ, କେବଳ ଯେ ବିଜୁଜନତା ଦଳ ଏକଥା ନୁହଁ, ସବୁ ରାଜନୈତିକ ଦଳ ବିଭିନ୍ନ ସମୟରେ ଦାବି ବି କରିକି ଆସିଛନ୍ତି ଯେ ବୋରିଗୁମାକୁ ଏନ୍ଏସି ମାନ୍ୟତା ଦିଆଯାଉ। ଖାଲି ରାଜନୈତିକ ଦଳ କରିନାହାନ୍ତି, ବୁଦ୍ଧିଜୀବୀ ମାନେ କରିଛନ୍ତି, ଛାତ୍ରଛାତ୍ରୀମାନେ କରିଛନ୍ତି।
ଆପଣଙ୍କର ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ କରିଛନ୍ତି, କୃଷକମାନେ କରିଛନ୍ତି, ଶ୍ରମିକମାନେ କରିଛନ୍ତି। ସମସ୍ତେ ମିଳିତ ଭାବରେ ବୋରିଗୁମାକୁ ଏନ୍ଏସି ମାନ୍ୟତା ଦିଆଯାଉ, ଏକଥା ବିଭିନ୍ନ ସମୟରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରି ଆସିଛନ୍ତି। ଏଠି ଗୋଟିଏ କଥା କହିବି, କୋଉ ରାଜନୈତିକ ଦଳ ବେଶୀ ଦାବି କରିଛି, କୋଉ ରାଜନୈତିକ ଦଳ କମ ଦାବି କରିଛି, ଏ କଥା ଉପରକୁ ମୁଁ ଯାଉନାହିଁ। କିନ୍ତୁ ଯୋଉମାନେ ଏନ୍ଏସି ମାନ୍ୟତା ଦାବିକୁ ନେଇ ଛଳନା କରୁଛନ୍ତି, ମହାକାଶ ଯାନ ପହଞ୍ଚି ପାରିଲା, ସେଇ ଶୁଭ ମୁହୂର୍ତ୍ତକୁ ଆମେ ଯେମିତି ଅପେକ୍ଷା କରିଥିଲେ, ସେଇ ଶୁଭ ମୁହୂର୍ତ୍ତକୁ ନିକଟତର ହେଇ ଆସିଛି। ଅପେକ୍ଷା କରନ୍ତୁ ସେଇ ଶୁଭ ମୁହୂର୍ତ୍ତ। ବୋରିଗୁମାର ଆବେଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଭଲ ଭାବେ ବୁଝି ସାରିଛନ୍ତି। କେବଳ ସମୟକୁ ଅପେକ୍ଷା ଏବଂ ଶୁଭ ମୁହୂର୍ତ୍ତ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ହିଁ ଏ ଶୁଭ ମୁହୂର୍ତ୍ତ ନିଶ୍ଚିନ୍ତ ରୂପେ ଆସୁଛି। ଆପଣ ଅପେକ୍ଷା ଆଉ ଟିକେ ଶୁଭ ମୁହୂର୍ତ୍ତଟାକୁ ଟିକେ ଆଉ ଟିକେ ନିକଟତର କରିଦେବା ପାଇଁ।
ନିର୍ବାଚନ ପୂର୍ବରୁ ହବ।
ଆପଣ ସେ ମୁହୂର୍ତ୍ତକୁ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ କହିଲି, ନିର୍ବାଚନ ହେବା ପାଇଁ ଆହୁରି ବହୁତ ସମୟ ରହିଛି, ନିର୍ବାଚନ ଘୋଷଣା ହେବା ପାଇଁ ଆହୁରି ବହୁତ ସମୟ ରହିଛି। ସେ ଶୁଭ ମୁହୂର୍ତ୍ତକୁ ଆପଣମାନେ ଅପେକ୍ଷା। ମୁଁ ଆପଣଙ୍କୁ କହିଲି, ଯୋଉ ବ୍ୟକ୍ତିଙ୍କର ନାଟକବାଜି କରିବା ଅଭ୍ୟାସ, ସେ ବ୍ୟକ୍ତିଙ୍କର କଥାକୁ ମୁଁ କୌଣସି ପ୍ରକାର ଭାବରେ ଗୁରୁତ୍ୱ ଦିଏ ନାହିଁ। ଯିଏ ଜଗନ୍ନାଥଙ୍କ ଉପରେ ଆକ୍ଷେପ କରି କହିଦେଲେ, ସିଏ କ'ଣ ଡେଡଲାଇନ୍ ଦେବେ? ଗୋଟିଏ କଥା କହି ରଖୁଛି, ଇଏ ଏକ ରାଜନୈତିକ ଇସ୍ୟୁ ନୁହଁ। ରାଜନୈତିକ ଦଳର କଥାରେ ଏଠି ମାନ୍ୟତା ମିଳିବ ନ ମିଳିବ ରାଜନୈତିକ ଦଳଙ୍କର କଥାରେ ନୁହଁ। ଇଏ ହେଉଛି ଏକ ସାମାଜିକ ଆବଶ୍ୟକତା, ମୌଳିକ ଆବଶ୍ୟକତା ବୋରିଗୁମାର ଏବଂ ବୋରିଗୁମାବାସୀଙ୍କର ଇଚ୍ଛା ଶକ୍ତି। ହୁଏତ ରାଜନୈତିକ ଦଳ ଗୁଡ଼ିକ ଚୁପ୍ ରହିଯାଇଥାଇପାରନ୍ତି, କିନ୍ତୁ ବୋରିଗୁମାବାସୀ ସବୁଦିନ ସବୁ ମୁହୂର୍ତ୍ତରେ ଚାହୁଁଛନ୍ତି ଯେ ବୋରିଗୁମାକୁ ଏନ୍ଏସି ମାନ୍ୟତା ମିଳୁ ଏବଂ ସେଇଥିପାଇଁ ସେଇମାନଙ୍କର ଇଚ୍ଛା ଶକ୍ତି ବଳରେ ହିଁ ବୋରିଗୁମାକୁ ଏନ୍ଏସି ମାନ୍ୟତା ମିଳିବ। ବୋରିଗୁମାବାସୀଙ୍କର ଇଚ୍ଛା ଶକ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୋରିଗୁମା ପ୍ରତି ଭଲ ପାଇବା, ସିଏ ହେଉଛି ସବୁଠାରୁ ବଡ଼ ମାପଦଣ୍ଡ।
ବିଳମ୍ବ କାହିଁକି ବିଳମ୍ବ କାହିଁକି?
ବୋରିଗୁମା ଘୋଷଣା ନ କରି ସିରିଗଡ଼ କଲେ ସାର୍, ସେଇଦିନ କରିଦେଲେ ହେଇଥାନ୍ତା, ଜଣା ପଡ଼ିଯାଇଥାନ୍ତା।
ବିଳମ୍ବ
ସାର୍, ଗୋଟେ ମୋର ପ୍ରଶ୍ନ ଅଛି। ବିଜେପିର କୋର୍ଟକୁ ଯିବା କଥା ଏବେ ମନେ ପଡୁଛି। କଂଗ୍ରେସ ଏତେ ଦିନ ବିଧାୟକ ରହିଲେ, ତାଙ୍କୁ ବିଭିନ୍ନ ସମୟରେ ପ୍ରଶ୍ନ ଉଠେଇଲେ, କିନ୍ତୁ ଆନ୍ଦୋଳନ କଥା ଏବେ ମନେ ପଡୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା ବି ଏବେ ଆସୁଛି। ଏସବୁ ନିର୍ବାଚନୀ ଛେପ କି?
ବିଲକୁଲ ନୁହଁ। ମୁଖ୍ୟମନ୍ତ୍ରୀ ସବୁବେଳେ ଜୟପୁର ନିର୍ବାଚନ ମଣ୍ଡଳୀକୁ ଭଲ ପାଇକି ଆସିଛନ୍ତି। ବହୁ ଡେଭଲପମେଣ୍ଟ କାମ ଆପଣ ଦେଖିବେ, ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ସିଏ ଭଲ ପାଉଛନ୍ତି ବୋଲି କରିଛନ୍ତି। 2000 ମସିହା ପର୍ଯ୍ୟନ୍ତ ଆପଣଙ୍କର ତେଲେଙ୍ଗିରି ଇରିଗେସନ ପ୍ରୋଜେକ୍ଟ ହେଇପାରୁନଥିଲା, ଡଷ୍ଟବିନରେ ଫିଙ୍ଗି ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଉଥିବା ଯୋଗୁଁ ବୋରିଗୁମାରେ ହିଁ ତେଲେଙ୍ଗିରି ଇରିଗେସନ ପ୍ରୋଜେକ୍ଟ ହେଲା। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଯେହେତୁ ଜୟପୁରବାସୀଙ୍କୁ ସେ ଭଲ ପାଉଛନ୍ତି, ଜୟପୁର ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଭଲ ପାଉଛନ୍ତି, ସେଇଥିପାଇଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଜୟପୁରରେ କରାହେଲା। ଆଜି ଆପଣଙ୍କର ୟୁନିଭର୍ସିଟି ଯେହେତୁ ଜୟପୁରର ଛାତ୍ରଛାତ୍ରୀଙ୍କର ଉନ୍ନତି ହଉ, ବିକ୍ରମ ଦେବ କଲେଜରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଉନ୍ନତି ହଉ, ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଚାହୁଁଛନ୍ତି, ସେଇଥିପାଇଁ ଆଜି ବିକ୍ରମ ଦେବ ୟୁନିଭର୍ସିଟି ହେଇପାରିଲା। ଆପଣଙ୍କର water supply, urban like water supply, ଆପଣଙ୍କର ଘରେ ଘରେ ପିଇବା ପାଣି ବୋରିଗୁମାରେ ହିଁ ପ୍ରଥମେ ଆରମ୍ଭ କରିବା ପାଇଁ 300 କୋଟି ଟଙ୍କା ମଞ୍ଜୁର କରାଗଲା। ଏ ସବୁ କଥା ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୟପୁର ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ବହୁତ ଭଲ ପାଆନ୍ତି ଏବଂ ବିଶେଷତଃ ବୋରିଗୁମା ଲୋକଙ୍କୁ ଆହୁରି ଟିକେ ଅଧିକା ଭଲ ପାଆନ୍ତି, ତେଣୁ ଏ କାର୍ଯ୍ୟ ସେସବୁ କରିଛନ୍ତି ଏବଂ ଆଗାମୀ ଦିନରେ ବି ଆପଣଙ୍କୁ ବହୁତ ବଡ଼ ଉପହାର ଏନ୍ଏସିର ମାନ୍ୟତା ସେ ହିଁ ଦେବେ।